ଗୋଟେ ନିରୀହ ଲୋକଟେ ମରିଗଲା, ପଇସାଟା ଏଡ଼େ ବଡ଼ ହେଇଗଲା। ଓ ଡିଜି ମହୋଦୟ, ମାଲିକ ହେଉଛନ୍ତି ଜିତୁ ପ୍ରଣବ ବଳବନ୍ତରାୟ ଔରଫ ଜିତୁ କଳପା ପୁଅ କେନ୍ଦୁଆ ଜିତୁ। ଶାନ୍ତ ଯାଜପୁର ଜିଲ୍ଲା ଏବେ ଅଶାନ୍ତ ହୋଇଯାଇଛି। ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଗୋଟେ କ୍ରସର ମାଲିକ ସିଲୁ ନାମକ ବ୍ୟକ୍ତି ଗୋଟେ ଯୁବକକୁ ତେଲ ଢାଳିକିରି ଜୀବନରୁ ମାରିଦେଲା। ତେଣୁ ଧର୍ମଶାଳାରେ ଅରାଜକତା ଆରମ୍ଭ ହୋଇଗଲା। ଏ ପର୍ଯ୍ୟନ୍ତ ସିଲୁକୁ ପୋଲିସ ବାନ୍ଧୁନାହିଁ। ତେଣୁ ଯାହା ଜଣାପଡ଼ୁଛି, 3 କୋଟି ଟଙ୍କାର ଗୋଟେ ଡିଲ୍ ହେଇଛି ଯାଜପୁର ଏସ୍ପିଙ୍କ ଜରିଆରେ। ଯାଜପୁର ଏସ୍ପି କି ଚନ୍ଦା ଜିତୁ କଳପା ପୁଅ ଗୋଟେ 3 କୋଟି ଟଙ୍କା ଦେଇଛି। ସେ 3 କୋଟିରୁ 1.5 କୋଟି ଟଙ୍କା ଏସ୍ପି ଆଣି ଡିଜିଙ୍କି ଦେଇଛନ୍ତି। ତେଣୁ ଡିଜି ମହୋଦୟ ଆଜି ଦିନରେ ବି ପାଣ୍ଡିଆନ ସାଙ୍ଗରେ ଅଛନ୍ତି। ତେଣୁ ପାଣ୍ଡିଆନଙ୍କର ମଧ୍ୟସ୍ଥାରେ ଡିଜି ଏ କେସ୍କୁ ରଫାଦଫା କରିବା ଲାଗି ଲାଗିଛନ୍ତି। ତେଣୁ ଗୋଟେ ନିରୀହ ଲୋକଟେ ମରିଗଲା, ପଇସାଟା ଏଡ଼େ ବଡ଼ ହେଇଗଲା। ଓ ଡିଜି ମହୋଦୟ, ଟଙ୍କାଟା ଏଡ଼େ ବଡ଼ ହେଇଗଲା। ଯଦି ପ୍ରକୃତରେ ତୁମେ IAS IPS officer, ସଚୋଟ IPS officer, 7 ଦିନ ଭିତରେ ଆର ସମ୍ପୂର୍ଣ୍ଣ ତଥ୍ୟ ଜନସାଧାରଣ ପାଖରେ ପହଞ୍ଚାନ୍ତୁ। ଆମେ ଜାଣିବୁ ଡିଜି ପ୍ରକୃତ ଠିକ୍। ଆଉ ଯଦି ନ ବାହାର କରିବେ, ଆମେ ଜାଣିବୁ ସତରେ ଚନ୍ଦା ଜିତୁ ଯେଉଁ କହୁଛି 3 କୋଟି ଟଙ୍କା ମୁଁ ଦେଇ ଏ କେସ୍କୁ ରଫାଦଫା କରିଛି, ତାହା ସତ୍ୟରେ ପ୍ରମାଣ ହେବ। କାରଣ ସେ ଯେଉଁ କ୍ରସରରେ ହତ୍ୟା ହେଇଛି, ତା ଦେହରେ 75%ର ମାଲିକ ହେଉଛନ୍ତି ଜିତୁ ପ୍ରଣବ ବଳବନ୍ତରାୟ ଔରଫ ଜିତୁ କଳପା ପୁଅ କେନ୍ଦୁଆ ଜିତୁ। ତେଣୁ ତାର ଗୁଡ଼ାଏ ନାଁ ଦିଆଗଲାଣି। ତେଣୁ ସେ କେତେ ମାରାତ୍ମକ।